କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ଅନୁପମା ମିଶ୍ର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ବିଜ୍ଞାନ ମେଳା କଣ୍ଟାମାଳର ଦମାମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଛାତ୍ରଛାତ୍ରୀମାନେ ଆନନ୍ଦ ଉଲ୍ଲାସର ସହିତ ଏହି ବିଜ୍ଞାନ ମେଳାରେ ଭାଗ ନେଇଛନ୍ତି। ଆସନ୍ତୁ ଦେଖିବା ସେମାନେ କ'ଣ କ'ଣ ସବୁ ବିଜ୍ଞାନ ପ୍ରକଳ୍ପ ଆଣିଛନ୍ତି।
ଆମେ ନିଜକୁ ସୁସ୍ଥ ରଖବାର୍ ଲାଗି ଆର୍ ନିଜର ଷ୍ଟ୍ରେସ୍କେ ଦୂର କରବାର୍ ଲାଗି ଆମେ ଯାଇଥିସୁଁ ପାର୍କକେ। ଆମେ ଏନ୍ତା ଗୋଟେ ପାର୍କ ବନାମା ଯେନେ କି ଆମେ କିଛି ଶିଖିବାକେ ପାଇପାର୍ମା ଆର୍ ଆମେ ମଜା ବି କରିପାର୍ମା। ଆମେ ବନେଇଛୁ ଟ୍ରିଗୋନମେଟ୍ରି ପାର୍କ। ତିନିଟା କୋଣକେ ନେଇକିନା ପିଥାଗୋରୀୟ ଉପପାଦ୍ୟ ଜାଣିଛୁ, P square plus B square equal A square। ଇଟାକେ ନେଇକିନା ଆମେ ଛଅଟା ଅନୁପାତ କାଢ଼ିଛୁ, sine cos tan cot sec cosec। Sine cos tan cot sec cosecର ଏଦେ ମୂଲ୍ୟ ରହିଅଛେ। ଆମ ନିଜର ହାତକେ ବି ଦେଖିକିନା ଆମେ ସାଇନ୍ କସ୍ର ମୂଲ୍ୟ ଜାଣିପାର୍ମା। ଆର୍ ଆମର ଦୈନନ୍ଦିନ ଜୀବନରେ ବଡ଼ ବଡ଼ ଅଟ୍ଟାଳିକା ମାନଙ୍କର ହାଇଟ୍ ମାପବାର୍ ଲାଗି ବି ଆମେ ତ୍ରିକୋଣମିତିର ବ୍ୟବହାର କରୁଛୁଁ।
ପ୍ରୋଜେକ୍ଟ ପ୍ରକଳ୍ପର ନାମ ହେଉଛି ଜଳ ସଂରକ୍ଷଣ ଓ ପରିଚାଳନା। ଜଳ ବିନା ଜୀବନର କଳ୍ପନା କରିବା ଅସମ୍ଭବ। ପୃଥିବୀ ପୃଷ୍ଠରେ 71 ଭାଗ ଜଳ ଥିଲେ ମଧ୍ୟ ମାତ୍ର 3 ଭାଗ ଜଳ ମଧୁର ଜଳ ରହିଥାଏ ଏବଂ ଅଧିକାଂଶ ଲୁଣି ଜଳ। ସେହି ତିନି ଭାଗକୁ ଯଦି ଆମେ 100%ରେ ଭାଗ କରିବା, 70 ଭାଗ ହିମବାହ ହିମାଳୟରେ ସଞ୍ଚିତ ହୋଇ ରହିଥାଏ ଏବଂ ଭୂଗର୍ଭରେ ମଧ୍ୟ।
ପ୍ରାଥମିକ ସ୍ତରୀୟ ସାଇନ୍ସ ଏକ୍ଜିବିସନ୍ ଏବଂ ମାଧ୍ୟମିକ ସ୍ତରୀୟ ସାଇନ୍ସ ଏକ୍ଜିବିସନ୍ ଏକା ସାଙ୍ଗରେ ହେଉଛି। ଏଥିରେ ଆମ କଣ୍ଟାମାଲ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 160 ପ୍ରୋଜେକ୍ଟ ଆସିଛି ଏବଂ ମୁଁ ଯାହା କେତେ ଜାଗାରେ ଦେଖିଛି, ବଢ଼ିଆ ପ୍ରୋଜେକ୍ଟ ମାନେ ଆମର ଯେଉଁ କୁନି କୁନି ଛାତ୍ରଛାତ୍ରୀମାନେ ଆଣିଛନ୍ତି। ଏଇ ଆମର କଣ୍ଟାମାଲ ବ୍ଲକର ଯେଉଁ ଛାତ୍ରଛାତ୍ରୀମାନେ ଏବଂ ତତ୍ସହ ଗାଇଡ଼ ଟିଚରମାନେ ଯେଉଁମାନେ ଏତେ କଷ୍ଟ ସହି ଏଇ ଯେଉଁ ପିଲାମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଆଗାମୀ ଦିନରେ କୁନି କୁନି ଛାତ୍ରଛାତ୍ରୀମାନେ ନିଶ୍ଚୟ କରି ଆମ ଓଡ଼ିଶାର ନାମ ଟେକ ରଖିବା ସହିତ ଭାରତବର୍ଷ ନାମ ବି ଟେକ ରଖିବ।
ବିଜ୍ଞାନ ମେଳା ମାଧ୍ୟମରେ ସରକାରଙ୍କର ଗୋଟେ ଉଦ୍ଦେଶ୍ୟ ରହୁଛି ଯେ ତୃଣମୂଳ ସ୍ତରରେ ଯେଉଁ ବୈଜ୍ଞାନିକ ଆଇଡ଼ିଆ ଗୁଡ଼ାକ, ଚିନ୍ତନ ଗୁଡ଼ାକ ଅଛି, ସେଗୁଡ଼ାକର ଯେମିତି ଡକୁମେଣ୍ଟେସନ୍ ହେଇପାରିବ ଏବଂ ପିଲାମାନଙ୍କର ଆଇଡ଼ିଆ ଗୁଡ଼ାକ ଉପରକୁ ଯାଇପାରିବ। ଏଠି ଅନେକ ଗୁଡ଼ିଏ ପ୍ରକଳ୍ପ ଦେଖିଲା ପରେ ମୋର ମନେ ହେଲା ଯେ ପିଲା ଗୁଡ଼ାକ ନୂତନ ପ୍ରକଳ୍ପ ଧରିକିରି ଆସିଛନ୍ତି, ଯାହାଦ୍ୱାରା ସେମାନେ ଆଞ୍ଚଳିକ ସମସ୍ୟାର ସମାଧାନ କରିପାରିବେ। କିଛି ପ୍ରକଳ୍ପ ପୁରୁଣା ଲାଗିଲେ ମଧ୍ୟ ସେଥିରେ ନୂତନତ୍ୱ ଯୋଡ଼ାଯାଇଛି। ତେଣୁ ପିଲାମାନଙ୍କର ପରିଶ୍ରମ ଏବଂ ତାଙ୍କର ଯେଉଁ ମାର୍ଗଦର୍ଶକ ଶିକ୍ଷକ, ସେମାନଙ୍କର ପରିଶ୍ରମ ପ୍ରଶଂସନୀୟ ଏବଂ ପିଲାମାନେ ଯେମିତି ଆଗାମୀ ଦିନରେ ଜିଲ୍ଲା ସ୍ତର, ରାଜ୍ୟ ସ୍ତରରେ ତାଙ୍କର ପ୍ରକଳ୍ପ ଗୁଡ଼ିକ ଉତ୍ତୀର୍ଣ୍ଣ ହୋଇପାରିବ, ସେଥିପାଇଁ ମୁଁ ଶୁଭକାମନା ଜଣାଉଛି।
ଏହି ବାଲ ବୈଜ୍ଞାନିକ ବିଜ୍ଞାନ ମେଳାରେ ପିଲାମାନେ 160ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ସେଥିରେ ବିଭିନ୍ନ ପ୍ରକାର ବିଜ୍ଞାନ ପ୍ରକଳ୍ପ ଗୁଡ଼ିକ ସ୍ଥାନ ପାଇଥିଲା ଏବଂ ପିଲାମାନେ ଆଗକୁ କିପରି ଉତ୍ସାହିତ ହେବେ ଏବଂ ବିଜ୍ଞାନର ନୂଆ ଚିନ୍ତାଧାରା ନେଇ ମୌଳିକ ବିଜ୍ଞାନ ଉପରେ ଗବେଷଣା ଜାରି ରଖିବେ, ତାହା ମଧ୍ୟ ସେମାନଙ୍କଠାରୁ ଦେଖିବାକୁ ମିଳିଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦମାମୁଣ୍ଡା ହାଇସ୍କୁଲ ଠାରୁ କଳିଙ୍ଗ ରିପୋର୍ଟର ଭାର୍ଜନ କୁମାର ପ୍ରଧାନଙ୍କ ସହ ମୁଁ ରିପୋର୍ଟର ଦିଦି ଅନୁପମା ମିଶ୍ର।